ସାଙ୍ଗମାନେ, ଏଠାରେ ଏକ ଲୋକଟି ଶାବୁଳ ସାହାଯ୍ୟରେ ମାଟି ତାଡୁଥିଲା ଏବଂ ସେଇ ଲୋକଟିକୁ ମାଟି ତଳୁ ଏକ ଗରା ମିଳିଯାଉଛି। ତାପରେ ସେ ଲୋକଟି ଗରାକୁ ସଫା କରି ସେଥିରେ କ୍ଷୀର ପୁରାଇ ଦଉଛି। ତାପରେ ସେ ଗରା ଭିତରେ ଥିବା କ୍ଷୀରଟି ଲୋକ ତାଡୁଥିବା ସ୍ଥାନକୁ ବୋହି ଆସୁଛି। ତାପରେ ସେ ଲୋକଟି ଏଇ କ୍ଷୀର ବୋହି ଆସୁଥିବା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଯିବାକୁ ଲାଗୁଛି। ତାପରେ ସେ ଲୋକଟି ପାଇଥିବା ଗରାଟି ଭିତରେ କ୍ଷୀର ପୁରାଇବା ମାତ୍ରେ କ୍ଷୀରଟି ବଢିବାକୁ ଲାଗୁଛି। ତାପରେ ସେ ଲୋକଟି ପାଇଥିବା ଗରାଟି ଏକ ଯାଦୁର ଗରା ବୋଲି ଜାଣି ସେ ବହୁତ ଖୁସି ହେବାକୁ ଲାଗୁଛି। ତାପରେ ସେ ଲୋକଟି ଯାଦୁର ଗରାଟିକୁ ପରୀକ୍ଷା କରିବା ପାଇଁ ସେଥିରେ କିଛି ଇଟିଲି ପୁରାଇ ଦେବାକୁ ଲାଗୁଛି, ଯାହାଫଳରେ ସେଇ ଗରାଟି ଇଟିଲିରେ ପରିପୂର୍ଣ୍ଣ ହୋଇଯାଉଛି। ତାପରେ ସେ ଲୋକଟି ସେ ଯାଦୁର ଗରା ଭିତରେ କିଛି ପଇସା ପକାଇ ଦଉଛି, ଯାହାଫଳରେ ସେ ଗରାଟି ପଇସାରେ ପରିପୂର୍ଣ୍ଣ ହୋଇଯାଉଛି। ତାପରେ ସେ ଲୋକଟି କିଛି ଦିନ ପରେ ଗରିବରୁ ଏକ ବଡ ଲୋକରେ ପରିଣତ ହୋଇଯାଉଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ପଇସା ଠାରୁ ନିଜର ମାକୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ। ତାପରେ କିଛି ଚୋରମାନେ ସେ ଯାଦୁର ଗରାକୁ ଚୋରି କରିବା ପାଇଁ ସେ ଲୋକଟି ଘରକୁ ଆସୁଛନ୍ତି। ତାପରେ ସେ ଚୋରମାନେ ସେ ଯାଦୁର ଗରାକୁ ଚୋରି କରି ସେ ଲୋକଟି ଘରୁ ନେଇଯାଉଛନ୍ତି। ତାପରେ ସେ ଚୋରମାନେ ଯାଦୁର ଗରାକୁ ଚୋରି କରି ନେଇଯାଉଥିବା ସମୟରେ ସେ ଗରାଟି ନାଳ ଭିତରେ ପଡିଯାଉଛି।